ଦିନ ଦ୍ୱିପ୍ରହରରେ ଛାତ୍ରୀଙ୍କୁ ଗୁଳିମାଡ଼। ଭୁବନେଶ୍ୱର ଇନ୍ଫୋସିଟି ଥାନା ଅଞ୍ଚଳରେ ଗୁଳିମାଡ଼ କରି ଦୁଇ ଦୁର୍ବୃତ୍ତ ଫେରାର। ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି। ପ୍ରେମ ବ୍ୟାପାରରୁ ଗୁଳିମାଡ଼ ସନ୍ଦେହ। ଗୋଳନ୍ଥରା ବସ୍ ଟ୍ରାଜେଡି କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱରେ ଅବହେଳା ପାଇଁ ଗଞ୍ଜାମ ଇଲେକ୍ଟ୍ରିକାଲ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ଦୁଇ ଜେଇ ଓ ଦୁଇ ସହକାରୀ ଯନ୍ତ୍ରୀ କାର୍ଯ୍ୟରୁ ନିଲମ୍ବିତ। ତେଣେ ପରିବହନ ଓ ବିଦ୍ୟୁତ୍ ବିଭାଗ ମଧ୍ୟରେ ଦୋଷ ଠେଲାଠେଲି। ଦୁର୍ଘଟଣା ପରେ ସ୍ତବ୍ଧ ଡଙ୍କଲପାଡୁ ଗାଁ। ପଞ୍ଚମ ଶ୍ରେଣୀର ଛାତ୍ରୀ ଝିଲିଙ୍କୁ ହରାଇ ନୀରବି ଯାଇଛି ପିଲାଙ୍କ କୋଳାହଳରେ ଫାଟି ପଡୁଥିବା ସ୍କୁଲ ପରିସର। ଝିଲିଙ୍କ ସ୍ମୃତିକୁ ନେଇ ଝୁରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଓ ସହପାଠୀ। ବିବାହର ମାସେ ପରେ ନାବାଳିକା ନବବଧୂର ସନ୍ଦେହଜନକ ମୃତ୍ୟୁ। ହତ୍ୟା ଅଭିଯୋଗ ଆଣି କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କଲେ ପରିବାର ଲୋକେ। କପ୍ତିପଦା ଥାନା ଉପରଖୁଣ୍ଟା ଗାଁରେ ଘଟିଛି ଘଟଣା। ଦୃଢ଼ ଶିକ୍ଷାଶକ୍ତି ଆଗରେ ହାର ମାନିଛି ଅକ୍ଷମତା। ନିଜ ପ୍ରଚେଷ୍ଟାରେ ଜଣେ ଗାଁ ଚାଟଶାଳୀ ପରମ୍ପରାକୁ ବଞ୍ଚାଇ ରଖିଥିବା ବେଳେ ଅନ୍ୟ ଜଣେ ବିଦ୍ୟାଳୟରେ କରୁଛନ୍ତି ଶିକ୍ଷାଦାନ। ଚର୍ଚ୍ଚାରେ ପୁରୀ ଗୋପର କାଳନ୍ଦୀ ସାର୍ ଓ ହରିଚନ୍ଦନପୁରର କୁଶ ସାର୍।